ନହେଲେ ଏଟା ହିସାବ ଅନୁସାରେ ନା ଏ ପାଣିଟା ପୁରା ଶୁକ୍ଲା ହେଇଯାଉ।
ବେଶ ବେଶ। ସବୁ ରେଡ଼ି ହେଇଗଲା, କିଛି ଆମେ ଖାଇମା। ପୁରା ୟାମି। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୋତେ ବହୁତ ଖୁସି ଲାଗୁଛି। ମୋ ଜୀବନ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ନିଜେ କମେଇକିରି ମୋ ଦରମା ସାଲେରୀ ପଡ଼ିଛି। ପଇସା ପଡ଼ିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୋର ଯେନ୍ ଫାର୍ଷ୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି ଏସ୍ଆଇସିର ସାଲେରୀ ବିଷୟରେ, ମୁଁ ଲେଖିଥିଲି 15,000 ଲେଖିଥିଲି। ଏଇଟା ସରି, ମୁଇଁ ଭୁଲରେ ନାଇଁ ଜାଣିଥିଲି, କିନ୍ତୁ ଏଠିକୁ ଆସିଲା ପରେ ଜଣାପଡ଼ିଲା ଜଏନ୍ କରିସାରିଲା ପରେ। ଏଇଟା ହେଲା ଆକ୍ଚୁଆଲି ଆମ ସାଲେରୀ ହେଲା 14,000 ଟଙ୍କା, ସେଥିରୁ PF କଟୁଛି 1080 ଟଙ୍କା କେତେ କଟୁଛି, ଆସୁଛି 12,980 ଟଙ୍କା କେତେ ଆସୁଛି। ଆଉ ଏଇଟା ମୋ ଦରମା ପଡ଼ିଛି 14,000 ଟଙ୍କା, 14,400 କେତେ ପଡ଼ିଛି। ଆକ୍ଚୁଆଲି ଏଇଟା ମୁଇଁ OT କରିଥିଲି, OT କରିଥିଲି ଯେଉଁ ସେଥିଲାଗି ପଇସା ଆମ ପେମେଣ୍ଟଟା ପଡ଼ିଛି। ଚାରିଟା OT କରିଥିଲି, ସେଇ ହିସାବରେ ପେମେଣ୍ଟଟା ପଡ଼ିଛି। ଆଉ ରେନିକୋଟ୍, ଯେଉଁ ରେନିକୋଟ୍ଟା ଏସ୍ଆଇଏସ୍ରେ ନିଜେ ଦେବାକୁ ପଡ଼ିବ। ଅଲଗା ଜ୍ୟାକେଟ୍ ଫାକେଟ୍ଟା ସେଟା ଫ୍ରିରେ ଆସେ, କିନ୍ତୁ ରେନିକୋଟ୍ଟା ଏଇଠି ପଇସା ଦେବାକୁ ପଡ଼ୁଛି। ବହୁତ ଖୁସି ଲାଗିଲା ପାଇକିରି। ଆମ ଆରକେଡ଼ି କ୍ୟାମ୍ପରେ ଏଇଟା ହେଲା ଆରକେଡ଼ି କନଷ୍ଟ୍ରକ୍ସନ୍ର ଏରିଆ। ଆମେ ଡ୍ୟୁଟି କରୁଛୁ, ଯେନ୍ ଜାଗାରେ ଡ୍ୟୁଟି କରୁଛୁ ସେ ଜାଗାରେ ସାଲେରୀ ଅଛି 14,000 ଟଙ୍କା ସାଲେରୀ ଅଛି। କିନ୍ତୁ ସବୁ ଜାଗାରେ ଏମିତି ସମାନ ପଇସା ସାଲେରୀ ନାଇଁ ମିଳେ। କେନ୍ ଜାଗାରେ କମ୍ ମିଳୁଛି, କେନ୍ ଜାଗାରେ ଜହ ବି ମିଳୁଛି। ଅଲଗା ଅଲଗା ଜାଗାରେ କେନ୍ ଜାଗାରେ 12 ଘଣ୍ଟାରେ ଆମ ଏ ଓଡ଼ିଶାରେ କେନ୍ 18,000, କେନ୍ 17,000 ହେଇ ଜାଗାରେ ମିଳୁଛି, କିନ୍ତୁ ଇ ଜାଗାରେ ଆମକୁ 14,000 ମିଳୁଛି। ବହୁତ ଖୁସି ଲାଗୁଛି। ଆଜି କାଣା ଆମ ରୁମ୍ରେ କାଣା ଆଜି ଦରମା ସମସ୍ତେ ପାଇଛନ୍, ହେଇଥିଲାଗି ଚିକେନ୍ ହେଉଛି, ରୋଷେଇ ହେଉଛି। ଆମ ଥଣ୍ଡା ଟିକେ ହେଇଯାଇଛି, ଶୀତ ଦିନ ତ ହେଇଥିଲାଗି ଥଣ୍ଡା ଟିକେ ହେଇଯାଇଛି। ଦେଖୁନ୍, ମୁଇଁ ଡ୍ୟୁଟି କରୁଛେଁ। ଡ୍ୟୁଟି ବେଶୀ ହାର୍ଡ଼ କିଛି ନାଇଁନ, ପଛପଟେ ଡ୍ୟୁଟି କରୁଛେଁ। ଏଇ ଜାଗାରେ ଆରାମସେ ଖାଲି ଦେଖବା କଥା ଖାଲି। ଏ ଜାଗାରେ ସେମାନେ କାମ ତ କରୁଛନ୍ ଲୋକମାନେ, ଆରାମସେ କାମ କରିବା କଥା। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ ବୋଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଭିଡ଼ିଓକୁ। ଆଉ ଗୋଟେ ମୋ ସାଙ୍ଗ ଆସିଲେ, ମୁଁ ତାକୁ ଏବେ ପଚାରିବି ମୁଁ ସେମାନେ କେତେ ତାଙ୍କ ପେମେଣ୍ଟ ପଡ଼ିଲା ଆଉ ସାଙ୍ଗେ କେତେ ଖୁସି ଲାଗୁଛି। ତାଙ୍କ ପେମେଣ୍ଟ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ମୋର ଫାର୍ଷ୍ଟ ଟାଇମ୍ ଆସିଛି ବି। ଆଉ ତାଙ୍କୁ ପଚାରିବ ମୋ ସାଙ୍ଗକୁ। ସାଙ୍ଗ, ତମ ନାଁଟା କହିଦିଅ ଟିକେ ମୋ ଅଡ଼ିଏନ୍ସକୁ।
ରଞ୍ଜିତ ମଲ୍ଲିକ।
ଆଉ ଘର ସାଙ୍ଗ?
ଘର କେନ୍ଦ୍ରାପଡ଼ା।
ଆଉ ତମ ଫାର୍ଷ୍ଟ ପେମେଣ୍ଟ ଆସିକିରି ତମକୁ କେମିତି ଭଲ ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି।
ଆଉ ତମ କେତେ ପେମେଣ୍ଟ ଆସିଲା ଏଥର?
14,400।
14,400। ଭଲ ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ଆଉ କ'ଣ ପାର୍ଟି ଫାଟି କିଏ କଲ ନା ନୁହେଁ କର?
ପାର୍ଟି ଆଜି ହବାର ଅଛି ଆଉ।
ଓହୋ, ଆଜି କ'ଣ ଚିକେନ୍ ହବ ନା କ'ଣ ଆଜି? ଆଉ ପେମେଣ୍ଟ ପଡ଼ିଛି ବୋଲେ ଯାହା ଚିକେନ୍ ହବ ନା ନାଇଁ? ଏଇ ଜାଗାରେ ଡ୍ୟୁଟି କରୁଛ, ଜାଗାଟା ହାର୍ଡ଼ ଲାଗୁଛି ନା ନାଇଁ?
ହାର୍ଡ଼ ତ କିଛି ନାହିଁ।
ହାର୍ଡ଼ କିଛି ନାହିଁ, ଚଳିବ ନାଇଁ କି? କେତେ ଘଣ୍ଟା ଡ୍ୟୁଟି କରୁଛ?
12 ଘଣ୍ଟା।
12 ଘଣ୍ଟା 14,000। 14 କେତେ?
14,400।
14,400 ଆସିନଥିବ।
14,400 ଆସିଛି।
ହଁ, ଠିକ୍ ଅଛି। ଏଇଠି ଆମେ ଟିଫିନ୍ ଖାଇ ଯାଉଛେ। ମିଥୁନ, ଆମ ମିଥୁନ ମୋ ସାଙ୍ଗ, ସେ ଗେଟ୍ ୱାନ୍ରେ ଅଛି। ତାକୁ ପଚାର ତା ପେମେଣ୍ଟ କେତେ ଆସିଛି ଯେ। ମିଥୁନ, ମୋ ମିଥୁନ ସାଙ୍ଗ ଗେଟ୍ ୱାନ୍ରେ ଅଛନ୍। ମୋ ଅଡ଼ିଏନ୍ସକୁ ହାଇ କରିଦିଅ। ତମ ଫାର୍ଷ୍ଟ ପେମେଣ୍ଟ ପଡ଼ିଲା, କେତେ ପଡ଼ିଛି ଫାର୍ଷ୍ଟ ପେମେଣ୍ଟ ତମର?
13,500।
ସାଙ୍ଗ, କେତେ ପାଇଲା ପେମେଣ୍ଟ ଏଥର?
ଆମ ଦରମା ହଉଛି 14,000, PF କଟିକିରି 13,000 ଆସୁଛି।
ତମ ଫାର୍ଷ୍ଟ ପେମେଣ୍ଟ ପାଇ ଆଜି ମୋ ଫାର୍ଷ୍ଟ ପେମେଣ୍ଟ ଆସିଛି, ଦେଖିଦିଅନ୍ତୁ କେତେ ପେମେଣ୍ଟ ଆସିଛି ମୋର। ମୋ ମେସେଜରେ ଆସିଛି, ଦେଖିଦିଅ। ଏଇଟା ଦେଖ, ଏଇଟା ମେସେଜ ଆସିଛି SI ସିକ୍ୟୁରିଟିର 14,484 ଟଙ୍କା। ଆକ୍ଚୁଆଲି ଆମ ଦରମା ହେଲା 14,000 ଟଙ୍କା, 14,000 1000 ଟଙ୍କା PF କଟୁଛି। ଆଉ ଏଇଠି ଆମେ ଟିଫିନ୍ ଖାଇ ଯାଉଛେ। ଆମ କ୍ୟାମ୍ପରୁ 200 ମିଟର ଆଗରେ ଆଉ ଗୋଟେ ପୋଷ୍ଟ ଅଛି, ଗୋଟେ ବ୍ରିଜଟେ ଅଛି, ସେ ଜାଗାରେ ଅନୁଜ ଅଛି ମୋ ସାଙ୍ଗ। ସେ ପାଖରେ ଗୋଟେ ଛୋଟିଆ ହୋଟେଲ ଅଛି, ବହୁତ ଭଲ ଲାଗେ ଟେଷ୍ଟ, ବରାବରି ଭଲ ଲାଗେ ଟେଷ୍ଟ। ମୋ ସାଙ୍ଗ ଅନୁଜ, ସେ ମୋ ଡାକିଛି। ଆଉ ତ ଅନୁଜକୁ ପଚାରମା ତାଙ୍କ ଫାଷ୍ଟ ପେମେଣ୍ଟ ଆସିକି ତାଙ୍କୁ କେମିତି ଲାଗୁଛି। ଅନୁଜ, ତମ ପ୍ରପର ଘର କେଉଁଠି?
ମୋର ଘର ହେଉଛି ରାଉରକେଲା ବୀରମିତ୍ରପୁର।
ହଁ, ମୋ ସାଙ୍ଗର ଘର ରାଉରକେଲା ବୀରମିତ୍ରପୁରରେ। ଆଉ ତାଙ୍କୁ ପଚାର ତା ଫାଷ୍ଟ ପେମେଣ୍ଟ ଆସିକି ତାଙ୍କୁ କେମିତି ଲାଗୁଛି। ଏ ଜାଗାରେ ଆମେ ଟିଫିନ୍ କରସୁଁ। ଛୋଟିଆ ହୋଟେଲରେ ହେଲେ ବି ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ। ବହୁତ ଟେଷ୍ଟ ବରାର ଟେଷ୍ଟ କେମିତି ଲାଗୁଛି? ବହୁତ ଭଲ। ଖାଇ ଚାଲ, ଖାଇ ଚାଲ, ପେଟ ପୁରା ଖାଇ ଚାଲ। ଅନୁଜ ଏଇଠି ଡ୍ୟୁଟି କରୁଛି ଏଇ ବ୍ରିଜରେ। ଦେଖ, ଅନୁଜ ସାଙ୍ଗ ଏଇଠି ଡ୍ୟୁଟି କରୁଛନ୍, ଜାଗାରେ ବ୍ରିଜରେ ଡ୍ୟୁଟି କରୁଛନ୍। ଅନୁଜ, ତମ ପେମେଣ୍ଟ କେତେ ଆସିଲା?
ହାଏ ସାଙ୍ଗମାନେ, ପେମେଣ୍ଟ ଫୁଲ୍ ପେମେଣ୍ଟକୁ ଆସିଛି 14,600 ଟଙ୍କା ଆସିଛି।
ତମର ପେମେଣ୍ଟ କେତେ ଆସିଲା?
ଆମେ ବହୁତ ଖୁସି ଅଛୁ।
ଦେଖିଲ କେତେ ପେମେଣ୍ଟ ଆସିଛି?
ଆମେ ପାର୍ଟି କରିବା ଆଜି।
ହଉ।
ବଢ଼ିଆ ପାର୍ଟି ଟିକେ କରିବା।
ଠିକ୍ ଅଛି। ଦେଖ, ଆମ SI ଯବାନ ଡ୍ୟୁଟି କେମିତି କରୁଛନ୍ତି ଦେଖ। ଏଇଟା ଆମ ସାଙ୍ଗ ଭୁଜେନ୍ଦ୍ର, ମୋ ଭୁଜେନ୍ଦ୍ର ଭାଇ, ଆମର ବଡ଼ ହେବେ ଭାଇ, ଭାଇ ଯେମିତି ସାଙ୍ଗ ବି ଏତେ। ଆଉ ସେ ଆମ ନୀଳାମୟ, ଆମ ସମ୍ବଲପୁରିଆ ପିଲା ଇଏ।
ଭାଇ।
ତମ ଆମ ବିମଲାଗଡ଼ କ୍ୟାମ୍ପର ଏଇଟା ସେକେଣ୍ଡ ଗେଟ୍ଟା। ଏଇଟା ସେକେଣ୍ଡ ଗେଟ୍ରେ ଟିକେ ଗାଡ଼ି ଟିକେ ଭିଡ଼ ହୁଏ ସକାଳୁ ସକାଳୁ।
ଅନୁଜ ଆମ ଅଦା ଛଡ଼େଇବାରେ ବ୍ୟସ୍ତ ହେବେ, ରସୁଣ ଛଡ଼ଉଛନ୍ତି। ସିଆଡ଼େ ସୁଦୀପ ବାବୁ ବ୍ରସ୍ କରିବେ ଏବେ। ଦେଖ, ଆମ ଯବାନ ଯାଉଛି ଅନୁରାଗ କଶ୍ୟପ। ଦେଖ, ଡାଇରେକ୍ଟର, ଆମ ଡାଇରେକ୍ଟର ଅନୁରାଗ। अनुराग, थोड़ा इधर देखना भाई। ଅନୁଜ ବାବୁ ଅଦା ଛେଚୁଛନ୍ ଆଉ ସିମନ ବାବୁ ଛଡ଼ଉଛନ୍ ଅଦାକେ। ଆଉ ଆମ ସୈନିକ ସାର୍ ଅଛନ୍, ଆଜି ସେମାନେ ନିଜେ ରୋଷେଇ କରିବେ, ସ୍ପେଶାଲ ରୋଷେଇ କହୁଛନ୍ତି ତ ରୋଷେଇ କରିବେ ବୋଲି, ଜଣା ନା ନାହିଁ ତାଙ୍କୁ, ଆମେ ସେଇ ବିଷୟରେ କିଛି ନାହିଁ ଜାଣି। ଛେଚ, ଭଲସେ ଛେଚ, ଏ ପାଗ ଯେମିତି ଭଲ ହବ। ଜୋରସେ, ଜୋରସେ, ଜୋରସେ। ଦେଖନ୍ତୁ କେମିତି ଗର୍ଲଫ୍ରେଣ୍ଡ ସହିତ କଥା ଲାଗୁଛନ୍ତି ପ୍ରକାଶ ବାବୁ। ଦେବ ଟଙ୍କା, ଏଇଟା ଦେବ ଟଙ୍କା, କଥା ଲାଗୁଛନ୍ତି। ଏ ବି ଦେବ ଟଙ୍କା ଦେଖ। ଚିକେନ ଆମର କମ ଅଣା ହେଇଛି, ସେଇଥିଲାଗି ଆଳୁ ମିଶା ହେଉଛି। ଦିମାଗ ଦେଖ। ଏଇଟା ଆମ ହଁ, ଏଇଟା ଆମ ସୁପରଭାଇଜର ସାର୍ ଆଜି ଆଇଁଷ ନାଇଁ ଖାଅ, ସେଇଥିଲାଗି ତାଙ୍କ ଲାଗି ସ୍ପେଶାଲ ବନା ହେଇଛି କୋବି ଓ ସ୍ପେଶାଲ।
ଆଜି ଆମର ପର୍ସନାଲ କୋବି ଚିଲିଟା।
ଓହ, କି ବାସ୍ନା! ଧନିଆ ପତ୍ର ବାସ୍ନା ଆସି ମୋ ପେଟରେ ଲାଗିଗଲା। ଆଳୁ ରେଡ଼ି ହେଇଗଲା, ଆଳୁକୁ ଛଣା ହେଉଛି ଏବେ। ଆମ ଗୌତମ ଆଜ୍ଞା ଯିଏ ବାହା ହବ ତାଙ୍କୁ ବହୁତ ସୌଭାଗ୍ୟ କଥା, ସେ ନିଜେ ରୋଷେଇ କରିକି ତାଙ୍କ ସ୍ତ୍ରୀଙ୍କୁ ଶାନ୍ତି କରିଦେବେ, ଭାଉଜକୁ ଦେବେ। ଲଙ୍କା ଖିଆ ବାଲା ମର୍ଚ ଛଡ଼ଉଛି ପ୍ରକାଶ ବାବୁ। ଏ ତାଙ୍କର ବହୁତ ଜ୍ଞାନ ଅଛି। ସେ ଡ୍ରାଇଭର ଅଛନ୍ତି, ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ସବୁଥିରେ ପଇସା ଇନକମ୍ କରୁଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଠି।
ସେ ପରେ କାଲସ ଭାଇ ରୋଷେଇ କରୁଛନ୍ତି। ତାକୁ ରିଲିଭର କଲେ ଗୌତମ ବାବୁ। ଗୌତମ ବାବୁ ଫାଷ୍ଟ ରୋଷେଇ କରୁଥିଲେ, ତାଙ୍କୁ ଏବେ ରିଲିଭର କରି କୈଳାସ ବାବୁ ରୋଷେଇ କରୁଛନ୍ତି ଏବେ। ମସଲା ଦେଖରେ, କି ବାସ୍ନା ହେଉଛି ମସଲା, ଆତ୍ମା ଶାନ୍ତି ଲାଗୁଛି। ଆମେ କ୍ୟାଣ୍ଟିନରେ ଖାଉଥିଲୁ, 36 ଟଙ୍କା ପଡ଼ୁଥିଲା। ଏବେ ଆମ SIS ଯବାନ ପଚାରି ବୁଝିବା, କ୍ୟାଣ୍ଟିନ ଭଲ କି ରୋଷେଇ କରି ଖାଉଛନ୍ତି ସେଇଟା ଭଲ? ଟିକେ କୁହ ଭାଇ।
କ୍ୟାଣ୍ଟିନରେ ଭଲ ଥିଲା।
କ୍ୟାଣ୍ଟିନ ଭଲ ଥିଲା, ଏଠି ଭଲ ନାହିଁ?
ଗରମ ମିଳୁନି, ଇଡଲି ମିଳୁନି।
ପଖାଳ ମିଳୁଛି ତ?
ପଖାଳ ବି ମିଳୁନି।
ଆଉ ପଇସା କେତେ
ପଇସା ଜଣା ପଡ଼ିବ।
ଜଣା ପଡ଼ିବ ଯେ ଆଉ କେତେ। ହଉ ଆଉ।
ନହେଲେ ଏଇଟା ଆଇଁଷିଆ ଗନ୍ଧ ନା, ଏ ପାଣିଟା ପୁରା ଶୁଖିଲା ହେଇଯାଉ।
ବେଶ ବେଶ। ମାଂସ ଆମର ରେଡ଼ି ହେଇଗଲା, ପୁରା ରେଡ଼ି ଦେଖ। ଏବେ ଡାଲମା ହେଇଛି, ଡାଲମା ବସିଛି।
ଚଳିବ।
ଏଟା ସବୁ ଭାଗ ହେଇଗଲା, 15ଟା 16ଟା ଗଲା ପାର୍ସଲ, 5ଟା ଗଲା, ଆଉ ସବୁ ଭାଗ ହେଇଛି, କେହି କମ୍ ଜହ ନାହିଁ। ଏବେ ଖାନା ଆରମ୍ଭ ହବ। ଆଉ ସବୁ ପଡ଼ିଗଲା, ପିଲାମାନେ ସବୁ ଖାଉଛନ୍ତି ଦେଖ। ଭାଗ ସିଷ୍ଟମ ଦେଖ, ଜରି ପୁରା ସିଷ୍ଟମ ଏକ ନମ୍ବର। ଖ, କେମିତି ଲାଗୁଛି ସାଙ୍ଗ? ଭଲ ଲାଗୁଛି କି ନାହିଁ? ଏକ ନମ୍ବର ତ? ହଉ ଆଉ ଖାଇ ଚାଲ। ସବୁ ରେଡ଼ି ହେଇଗଲା, କିଛି ଆମେ ଖାଇମା। ପୁରା ୟାମି। କାଲାସ ବାବୁ, କେମିତି ଲାଗୁଛି? ଭଲ ଅଛି ତ? ବହୁତ ଟେଷ୍ଟ ଲାଗୁଛି। ଶ୍ରେୟ ଯାଉଛି ଆମ ଗୌତମ ବାବୁକୁ। ସରିଗଲା ଖାଇବା, ପୁରା ମସ୍ତ ହେଇଥିଲା, ଆତ୍ମା ଶାନ୍ତି ଲାଗିଲା ପୁରା। ଏଟା ଗୋଟେ ସ୍ପ୍ରାଇଟ୍ ଗ୍ଲାସ୍ ହେଇଥିଲେ କି ମଜା ଲାଗିଥାନ୍ତା। ଏବେ ସ୍ପ୍ରାଇଟ୍ ପିଇ ଯିବୁ ଆମେ। ଏ ଦିଅ, ସ୍ପ୍ରାଇଟ୍ ବୋତଲ ଦିଅ। ହେଇ, ସ୍ପ୍ରାଇଟ୍ ବୋତଲ ଅଛି, ସ୍ପ୍ରାଇଟ୍ ଟିକେ ପିଇଦେବା ଆଉ।
ମୁଣ୍ଡାକୁ ଫୋନ କର, କହ ତୋ ଡ୍ୟୁଟି ଆଜି।